ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଏତେ ଈର୍ଷାନ୍ୱିତ ହେଉଥିଲେ, ବିଜେଡ଼ିର କେଉଁଠି ପୋଷ୍ଟର ଲାଗିଲେ, ସ୍ନେହାଙ୍ଗିନୀ ଛୁରିଆଙ୍କର, ନବୀନ ବାବୁଙ୍କର ଶଙ୍ଖ ଚିହ୍ନର ଯେଉଁଠି ପୋଷ୍ଟର ଲାଗୁଥିଲା, ତାକୁ ବୁଲି ବୁଲିକି ସେମାନେ ନଷ୍ଟ କରୁଥିଲେ। ଛତିଶଗଡ଼ ଯେଉଁ ରାଜ୍ୟକୁ ଲାଗିଛି ନୂଆପଡ଼ା, ସେଠୁ ଅସାମାଜିକ ଲୋକଙ୍କୁ ଆଣି କିଭଳି ଭାବରେ ବିଭିନ୍ନ ଜାଗାରେ ବିଶୃଙ୍ଖଳା କରାଯିବ, ଭୋଟରମାନଙ୍କୁ ଭୟଭୀତ କରାଯିବ, ସେ କଥା ମଧ୍ୟ କରାଉଥିଲେ। ଏବଂ ଯେଉଁଭଳି ଭାବରେ ସାଇଲେଣ୍ଟ ପିରିୟଡ଼ ଭିତରେ ପତାକା ଧରି ବିଭିନ୍ନ ରାଜନୈତିକ ଦଳ, ବିଶେଷ କରି ସରକାରୀ ଦଳ କିଭଳି ଭାବରେ ପ୍ରଚାର ପ୍ରସାର କରୁଥିଲା, ତାକୁ ମଧ୍ୟ ଇଲେକ୍ସନ କମିଶନ ଦେଖିଲେ, ଜିଲ୍ଲାପାଳ ଦେଖିଲେ, ସବ୍ କଲେକ୍ଟର ଦେଖିଲେ ଏବଂ ସାଇଲେଣ୍ଟ ରହିଲେ। ସେ କଥାକୁ ମଧ୍ୟ ଆପଣମାନେ ଗଣମାଧ୍ୟମରେ ପ୍ରଚାର କରିଛନ୍ତି। ଆମେ କମ୍ପ୍ଲେନ୍ ଦେଇଛୁ, ଆପଣମାନେ ମଧ୍ୟ ପ୍ରଚାର କରିଛନ୍ତି। ବିଜେପି ଯେଉଁମାନେ ବାହାରୁ ନେତା ଆଣିଥିଲେ, ମୁଁ କହିଛି ଆପଣମାନଙ୍କୁ ଏ କିଛି ସମୟ ପୂର୍ବରୁ, ଛତିଶଗଡ଼ରୁ ଆଣିଥିଲେ, ଗୁଜୁରାଟରୁ ଆଣିଥିଲେ, ମଧ୍ୟପ୍ରଦେଶରୁ ଆଣିଥିଲେ, ଦିଲ୍ଲୀରୁ ଆଣିଥିଲେ, ସେ ନେତାମାନେ ରହିଲେ ଏବଂ ବିଭିନ୍ନ ବିଧାୟକମାନେ, ବିଜେପିର ବିଧାୟକମାନେ ରହିକି ତା ଭିତରେ ଟଙ୍କା ବାଣ୍ଟି ପାରିଲେ, କିନ୍ତୁ ବିଜେଡ଼ିର କୌଣସି କର୍ମୀଙ୍କୁ ତା ଭିତରେ ରହିବାକୁ ଦିଆଗଲା ନାହିଁ। ବିଜେଡ଼ି ସବୁବେଳେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ନୀତି ନିୟମକୁ ମାନି ଆସିଛି ଏବଂ ଇଲେକ୍ସନ କମିଶନରଙ୍କ ନୀତି ନିୟମକୁ ମାନି ଆସିଛି। ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଥିଲା ବେଳେ ଏବଂ ସାଇଲେଣ୍ଟ ପିରିୟଡ଼ ଭିତରେ କେହି ରହିପାରିବେନି, ଏ କଥା ବିଜେଡ଼ି ଭଲ ଭାବରେ ଜାଣିଛି। ତେଣୁ ଆମ ନେତା ସେ କଥାକୁ ମାନିକି ପଳେଇ ଆସିଲା ବେଳେ ତାଙ୍କ ନେତାମାନେ କେମିତି ରହିକି ସେଠି ଟଙ୍କା ବାଣ୍ଟିଲେ, ସେ କଥାକୁ ସାଧାରଣ ଲୋକ ନିଶ୍ଚିତ ଭାବରେ ବିଚାର କରିବେ। ବିଜେପି ମନ୍ତ୍ରୀଙ୍କ ଗାଡ଼ିକୁ କେତେବେଳେ ଚେକ୍ କରାଯାଉନଥିଲା, ବରଂ ତାଙ୍କୁ ପ୍ରଶାସନିକ ସହାୟତା ମିଳୁଥିଲା। ତାଙ୍କ ଗାଡ଼ିକୁ ଏସ୍କର୍ଟ କରିକି ନିଆଯାଉଥିଲା। ଯେଉଁ ଗାଡ଼ିରେ ଟଙ୍କା ରହୁଥିଲା, ସେ ଗାଡ଼ିକୁ ଏସ୍କର୍ଟ କରିକି ଟଙ୍କା ବାଣ୍ଟିବାରେ ସରକାରୀ କର୍ମଚାରୀ ତାଙ୍କୁ ସାହାଯ୍ୟ କରୁଥିଲେ। ଯେଉଁମାନେ କମ୍ପ୍ଲେନ୍ କରୁଥିଲେ, ବିଜେଡ଼ି କର୍ମୀମାନେ କମ୍ପ୍ଲେନ୍ କରୁଥିଲେ, ତାଙ୍କୁ ଜବରଦସ୍ତି ପୋଲିସକୁ ଗୁଣ୍ଡା ଭାବରେ ବ୍ୟବହାର କରି ତାଙ୍କୁ ଆରେଷ୍ଟ କରାଉଥିଲେ। ବିଭିନ୍ନ ମିଛ କେସ୍ରେ ତାଙ୍କୁ ଗିରଫ କରାଯାଉଥିଲା। କିନ୍ତୁ ବିଜେପି କର୍ମୀମାନେ ଯେତେବେଳେ ଟଙ୍କା ବାଣ୍ଟୁଥିଲେ, ପୋଲିସ ଜାଣିଶୁଣି ମଧ୍ୟ ସରକାରୀ ଚାପରେ ଚୁପ୍ ବସୁଥିଲେ। ଜିଲ୍ଲା ପ୍ରଶାସନ, ସରକାରୀ କଳ, ସରକାରୀ ବଳ ସମସ୍ତେ ବିଜେପି ପାଇଁ କାମ କରିଛନ୍ତି। ସବୁ ପ୍ରକାର ବଳ ସେମାନେ ପ୍ରୟୋଗ କରିଛନ୍ତି। ଭୋଟ ଦିନ, ଯେଉଁଦିନ ଭୋଟ, ତା ଆଗ ଦିନ ଆମେ କମ୍ପ୍ଲେନ୍ ଦେଇଥିଲୁ ଇଭିଏମ୍ କଥା। ଆପଣମାନଙ୍କୁ ମଧ୍ୟ ଆମେ କହିଥିଲୁ ଯେ ଇଭିଏମ୍ ଗୋଟିଏ ଟ୍ରକ୍ ଇଭିଏମ୍ ଆସିଛି, ସେ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ରେ ନାହିଁ, ଅନ୍ୟ କେଉଁ ଜାଗାରେ ଜିଲ୍ଲାପାଳ ଲୁଚେଇ ରଖି ତାକୁ ବ୍ୟବହାର କରିବାକୁ ରଖିଛନ୍ତି। ଆପଣମାନେ ମଧ୍ୟ ଟିଭିରେ ଦେଖାଇଲେ ଭୋଟ ହେଲା ବେଳେ ସେଇ ଇଭିଏମ୍ ସେ ବ୍ୟବହାର କରିଛନ୍ତି, ଯେଉଁଥିରେ ଯେଉଁ ଚିହ୍ନରେ ଭୋଟ ଦେଲେ ସେ ଭୋଟଟି ସରକାରୀ ଦଳକୁ ଯାଉଛି। ଏକଥା ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ସାରା ଓଡ଼ିଶାର ଲୋକ ଦେଖିଛନ୍ତି, ସାରା ଭାରତବର୍ଷର ଲୋକ ଦେଖିଛନ୍ତି। ଏବଂ ଯେଉଁଭଳି ଭାବରେ ଭୋଟ ବିଜେପିକୁ ଯାଉଥିଲା, ସେଥିରେ ଯିଏ କମ୍ପ୍ଲେନ୍ କରୁଥିଲା, ବିଜେପି କର୍ମୀମାନେ ବୁଥରେ ପଶି ବିଜେଡ଼ି ଏଜେଣ୍ଟମାନଙ୍କୁ ବହୁତ ପରିମାଣରେ ଧମକଉଥିଲେ। କୋମନାରେ ଯେଉଁମାନେ ଅସଲି ଭୋଟର, ବିଶେଷ କରି ମହିଳା ଭୋଟର, ଯିଏ ଭୋଟ ଦେବାକୁ ଆସିଲେ, ଦେଖିଲା ବେଳକୁ ବିଜେପି କର୍ମୀମାନେ ତାଙ୍କ ଭୋଟ ଦେଇସାରିଛନ୍ତି। ଏଇଭଳି ଭାବରେ ସବୁ ବୁଥରେ ବିଜେପି ଏକଛତ୍ରବାଦ ଚଳାଇ ଭୋଟ ନେବାକୁ ଚେଷ୍ଟା କରିଛି। କିନ୍ତୁ ମୋର ଯାହା ବିଶ୍ୱାସ ରହିଛି ନୂଆପଡ଼ା ଲୋକଙ୍କ ଉପରେ, ନୂଆପଡ଼ାର ମା ଭଉଣୀମାନଙ୍କ ଉପରେ, ଯୁବକମାନଙ୍କ ଉପରେ, କୃଷକମାନଙ୍କ ଉପରେ, ଶ୍ରମିକମାନଙ୍କ ଉପରେ, ନବୀନ ପଟ୍ଟନାୟକକୁ ଭଲ ପାଇଛନ୍ତି, ନବୀନ ପଟ୍ଟନାୟକଙ୍କ ଉପରେ ତାଙ୍କର ଶ୍ରଦ୍ଧା ଅଛି, ବିଜୁ ଜନତା ଦଳ ଉପରେ ଶ୍ରଦ୍ଧା ଅଛି। ନିଶ୍ଚିତ ଭାବରେ ସେ ଅଧିକ ପରିମାଣରେ ଭୋଟ ଶଙ୍ଖଚିହ୍ନକୁ ଦେଇଛନ୍ତି। ଯଦି ଇଭିଏମ୍ରେ କିଛି ଗଲତି ହେଇଥାଏ, ନିଶ୍ଚିତ ଭାବରେ ସେ ଧରା ପଡ଼ିବେ, ଖୁବ୍ କମ୍ ଦିନ ଭିତରେ ଧରା ପଡ଼ିବେ। ଏବଂ ଗଣତନ୍ତ୍ରକୁ ହତ୍ୟା କରି ଯଦି ରାଜନୀତି କରିବାକୁ ଚେଷ୍ଟା କରୁଥାନ୍ତି, ସାଧାରଣ ଲୋକ ତାକୁ କ୍ଷମା ଦେବେ ନାହିଁ।
ଦେଖନ୍ତୁ, ନିର୍ବାଚନ ଭୋଟ ଗ୍ରହଣ ସରିଗଲାଣି ନୂଆପଡ଼ାରେ ଏବଂ ଆଉ 2 ଦିନ ପରେ ଭୋଟ ଗଣତି ଆରମ୍ଭ ହେବ ଏବଂ ଭୋଟ ଗଣତି ପରେ ଜଣାପଡ଼ିବ ଯେ କେଉଁ ପ୍ରାର୍ଥୀ ଜିତିଲା, କେଉଁ ଦଳ ଜିତିଲା। ତେଣୁ ଭୋଟ ଗ୍ରହଣ ସରିଲା ପରେ ଭୋଟକୁ ନେଇକରି ଆକଳନ କାଗଜପତ୍ର ଦେଖିକି ଗଣିତ କରିବାର ଅଭ୍ୟାସ ମୋର ନାହିଁ। ମୁଁ ଗୋଟିଏ କଥା ଶ୍ରୀମଦ୍ ଭାଗବତ ଗୀତାରୁ ଶିଖିଛି ଯେ ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭାଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର 47ତମ ଶ୍ଲୋକରେ କହିଲେ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ନିଜର କର୍ତ୍ତବ୍ୟ କରିଯାଅ, ଫଳ ଆଶା କର ନାହିଁ। ଫଳ ମଣିଷ ହାତରେ ନାହିଁ, ଫଳ ଭଗବାନ ଦେଇଥାଏ। ତେଣୁ ଆମେ ଆମର କର୍ମ କଲୁ, ପ୍ରଚାର କଲୁ, ଲୋକଙ୍କ ପାଖକୁ ପହଞ୍ଚିଲୁ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ବିଗତ ଦେଢ଼ ବର୍ଷ ପାଖାପାଖି କ'ଣ ବିକାଶ କରିଛି ନୂଆପଡ଼ାରେ, କ'ଣ ବିକାଶ କରିଛି ଓଡ଼ିଶାରେ, ସେ ତଥ୍ୟ ସହିତ ଲୋକଙ୍କୁ ପାଖକୁ ଗଲୁ ଆମେ। ଅପରପକ୍ଷରେ ଆରମ୍ଭରୁ ହିଁ ବିଜୁ ଜନତା ଦଳ ପରାଜୟ ସ୍ୱୀକାର କଲା ଭଳିଆ ତାଙ୍କର ପ୍ରୋଗ୍ରେସ୍ ରିପୋର୍ଟ ଲୋକଙ୍କ ସାଙ୍ଗରେ ଉପସ୍ଥାପନା ନ କରିକରି ଗୋଟିଏ ପରେ ଗୋଟିଏ ବାହାନାବାଜି କଲେ। ଆଦର୍ଶ ଆଚରଣ ବିଧି ଉଲ୍ଲଙ୍ଘନ ହେଇଗଲା, ବ୍ରହ୍ମପୁରରୁ ଟ୍ରକ୍ ଲୋଡ଼ EVM machine ପଳେଇ ଆସିଲା। ଇଏ ଯେଉଁଭଳି ଭାବରେ ସେମାନେ ଇଏ ଅଭିଯୋଗ ସବୁ ଆଣୁଛନ୍ତି, ମୋତେ ଲାଗୁଛି ଏଇଟା ହତାଶାର ପ୍ରତିଫଳନ। ଆକୁ ସମ୍ଭାବ୍ୟ ପରାଜୟ ପରେ ସେମାନେ ଯେଉଁ ବାହାନା ଦେଖେଇବେ ଗଣମାଧ୍ୟମ ସାମ୍ନାରେ, ତାର ବର୍ତ୍ତମାନ ଡ୍ରେସ୍ ରିହର୍ସାଲ୍ ସେମାନେ କରୁଛନ୍ତି। EVM ମେସିନ୍ଟା ବଦଳି ପାରିବ? EVM ମେସିନ୍ର ନମ୍ବର ମଧ୍ୟ ପ୍ରାର୍ଥୀମାନଙ୍କୁ ପୂର୍ବରୁ ଦିଆହେଇଥାଏ। ପୋଲିଂ ଏଜେଣ୍ଟ ଯିଏ ବସେ, ସେ ତା କାଗଜ ଧରିକରି EVM ମେସିନ୍ର ନମ୍ବର ଠିକ୍ଠାକ୍ ଅଛି କି ନାହିଁ, ଭିଭିପାଟ୍ର ମେସିନ୍ର ନମ୍ବର ଠିକ୍ଠାକ୍ ଅଛି ନା ନାହିଁ, ତାକୁ କ୍ରସ୍ ଚେକ୍ କରିଥାଏ। କ୍ରସ୍ ଚେକ୍ କଲା ପରେ ଯାଇକରି ସେ EVM ମେସିନ୍କୁ ବ୍ୟବହାର ଯୋଗ୍ୟ କରାଯାଏ ଏବଂ ଭୋଟ ଗ୍ରହଣ ହେବା ପୂର୍ବରୁ ମକ୍ ଡେମନଷ୍ଟ୍ରେସନ୍ ମଧ୍ୟ ହୋଇଥାଏ। ଥରେ ଟ୍ରାଏଲ୍ରେ କିଏ ବିଜେପି, କିଏ ବିଜେଡ଼ି, କିଏ କଂଗ୍ରେସ ଏମିତି ଭୋଟ ଦେବେ। ଦେଲା ପରେ ଗଣତି ହେବ ଯେ ପ୍ରକୃତରେ ଯେଉଁ ସୁଇଚ୍ ଟିପୁଛୁ ସେ ସୁଇଚ୍ରେ ଥିବା ଚିହ୍ନକୁ ଭୋଟଟା ଯାଉଛି କି ନାହିଁ। ସବୁ ସିଓର ହେଲା ପରେ ମେସିନ୍ଟାକୁ ସିଲ୍ କରାହେଉଛି ଏବଂ ଭୋଟ ଗ୍ରହଣ ହେଉଛି। ତାର ସତ୍ତ୍ୱେ ମଧ୍ୟ ଏଇ ଯେଉଁ ଅବାନ୍ତର ବାହାନାବାଜି କରୁଛନ୍ତି, ଏଥିରୁ ମୋତେ ମନେ ହେଉଛି ଯେ ପ୍ରତିପକ୍ଷ ହାରିବାର ଆଉ ସନ୍ଦେହ ନାହିଁ। ଭାରତୀୟ ଜନତା ପାର୍ଟି ଏ ନିର୍ବାଚନରେ ଜିଣିବ ଏବଂ ଯେତେ ଅଧିକ ବାହାନାବାଜି ବିଜୁ ଜନତା ଦଳ କରିବ, ମୋତେ ଲାଗୁଛି ଯେ ବ୍ୟବଧାନ ମଧ୍ୟ ସେତିକି ବେଶୀ ହେଇ ହେଇଯିବ। ଏଠି 14 ତାରିଖ ଦିନ ଭୋଟ ଗ୍ରହଣ ହେବ। ମୁଁ ଗ୍ରାସରୁଟ୍ ଲେଭେଲରେ ଲୋକମାନଙ୍କର, ଭୋଟରମାନଙ୍କର ଯେଉଁ ଆଗ୍ରହ ଦେଖିଛି ଇଏ ନିର୍ବାଚନକୁ ନେଇକରି, ଯେଉଁ ଉତ୍ସାହ ଦେଖିଛି ଏବଂ ଯେଉଁ ଆଶା ଦେଖିଛି, ସେ ତାର ଆଧାରରେ ମୋ ମନରେ ତିଳେ ମାତ୍ର ସନ୍ଦେହ ନାହିଁ ଯେ ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ରେକର୍ଡ଼ ସଂଖ୍ୟକ ଭୋଟ ପାଇବ ଏବଂ ରେକର୍ଡ଼ ସଂଖ୍ୟକ ଭୋଟ ବ୍ୟବଧାନରେ ତାର ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ ହରାଇବ।